ମୁଁ ଶ୍ରୀଧର ସ୍ୱାଇଁ, ଫକୀରପଡ଼ା ଗ୍ରାମରେ କହୁଛି, ବାରାଙ୍ଗ, କଟକ।
ହଁ, କଣ ହେଇଛି କହିଲେ କଣ?
ଭାଇ, ଏଠି ଦୁଇ ଦୁଇ ଥର ଆକ୍ସିଡେଣ୍ଟ ହେଲେ ଲୋକ ବି ମରିଗଲେଣି। ଗାଡ଼ି ଚକା ଉପରେ। କିନ୍ତୁ ପ୍ରଶାସନ କିଛି ଆକ୍ସନ ନେଉନାହାନ୍ତି।
ଆଚ୍ଛା, ଇଏ ଆଜି କଣ ହେଇଛି?
ଆଜି ବି ଗୋଟେ ଦେଖ, ବଡ଼ ଗାଡ଼ି ଛିଡ଼ା ହେଇଛି, ତାପରେ ଲୋକ ଚଢ଼େଇକି ମାରିଦେଇଛନ୍ତି।
ଆଚ୍ଛା, କୋଉଠିକାର ଲୋକ କଣ?
ଫକୀରପଡ଼ା ଲୋକ, ଅନନ୍ତ ଭୋଇ।
ଆଚ୍ଛା, ଇଏ ଏମିତି କଣ ଏନେ ଭାରି ଯାନରେ ଏମିତି ହେଇଛି ନା କଣ କେମିତି?
ବାହାରେ ଯାନ ହେଇ ଦେଖ, ଆପଣଙ୍କ ଗାଡ଼ି ଛିଡ଼ା ହେଇଛି, ଭାରି ଯାନରେ ଲୋକ ଚଢ଼େଇ ଦଉଛନ୍ତି।
ଆଚ୍ଛା, ଆଉ ପୋଲିସ ଆସି ପହଞ୍ଚିଲେଣି ନା?
ପୋଲିସ ଛିଡ଼ା ହେଇଛନ୍ତି, ପ୍ରଶାସନ ବି ଅଛନ୍ତି, ଲୋକମାନେ ବି ମାନେ କହୁଛନ୍ତି ଆମର କିଛି ନ୍ୟାୟ ଦରକାର।
କଣ ଚାହୁଁଛନ୍ତି ଲୋକ?
ଆମର ଲୋକ ମରିଯାଇଛନ୍ତି, ତାର କ୍ଷତିପୂରଣ ଦରକାର। ତାଙ୍କର ସ୍ତ୍ରୀ ଚଳିବେ, ପିଲା ଚଳିବେ, କେମିତି ଚଳିବେ ସେ?
ହେଲା, ନାଁଟା ଅଟ।
ଗାଡ଼ି ଛାଡ଼ିବେ, ସେମାନେ ତ କିଛି ଭୁଲ କରୁନାହାନ୍ତି ନା, ତାଙ୍କୁ ଛାଡ଼ିଦିଅ, ତାଙ୍କୁ ସବୁ ଛାଡ଼ିଦିଅ। ଗାଡ଼ିଟା ରାସ୍ତା ପବ୍ଲିକ ରାସ୍ତା, କିଏ ଆମ୍ବୁଲାନ୍ସ ଆମ୍ବୁଲାନ୍ସ। ତାକୁ ସବୁ ଛାଡ଼ିଦିଅ।